ଥାନା ଅଧିକାରୀ ବଦଳି ପରେ ଲଗାମ ଛଡ଼ା ଲୁଟେରା। ବୈଦେଶ୍ୱର ଥାନା ଅଞ୍ଚଳରେ ମାତିଲେଣି ଲୁଟେରା। କଟରରେ ତାଲା କାଟି ଝରକା ଗ୍ରିଲ୍ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଟଙ୍କା ଓ ଆସବାବପତ୍ର। ଘରେ କେହି ନଥିବା ବେଳେ କଳାକନା ବୁଲାଇଛନ୍ତି ଲୁଟେରା। ବଳଭଦ୍ରପୁର ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ବୈଦେଶ୍ୱର ପୁଲିସ ସନ୍ଧାନୀ କୁକୁର ସହ ସିସିଟିଭି ସାହାଯ୍ୟରେ କରୁଛି ଛାନଭିନ୍। ବାଙ୍କୀ ବ୍ଲକ ବୈଦେଶ୍ୱର ଥାନା ବଳଭଦ୍ରପୁର ଗ୍ରାମରେ ବିଳମ୍ବିତ ରାତିରେ ହୋଇଯାଇଛି ସିରିଜ ଚୋରି। ଗୋଟିଏ ରାତିରେ ଗ୍ରାମର ୬ଟି ଘରୁ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। କେଉଁଠି ଲୁହା ଆଲମିରା ତାଡ଼ି ନେଇଛନ୍ତି ତ କେଉଁଠି ସିନ୍ଦୁକ ଭାଙ୍ଗି ଲୁଟି ନେଇଛନ୍ତି। ନଗଦ ଲକ୍ଷାଧିକ ଟଙ୍କା ସହ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଅଳଙ୍କାର ଓ ବହୁ ପିତ୍ତଳ ଓ କଂସା ବାସନ ଆଦି ଲୁଟ୍ ହୋଇଥିବାର ଥାନାରେ ଅଭିଯୋଗ ହୋଇଛି। ଚୋରଙ୍କ ପ୍ରାଦୁର୍ଭାବ ଯୋଗୁଁ ଏବେ ଗାଁରେ କୋକୁଆ ଭୟ ପରିବେଶ ସୃଷ୍ଟି ହୋଇଛି। ୬ଟି ଘରୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ।
ମୋ ମିସେସ୍ ଏଇଟା ହାଇସ୍କୁଲରେ ସାଇନ୍ସ ଟିଚର୍, ଜଗନ୍ନାଥପୁର ଗାର୍ଲସ ହାଇସ୍କୁଲରେ। ତେଣୁ ଆମେ ଏଠି ଭଡ଼ାରେ ରହୁ। ତେଣୁ ଆମେ ଗତ ଚୋରି ଯେଉଁଦିନ ହେଲା, ସେଦିନ ମୁଁ ମିସେସ୍ ହେରିକାଙ୍କୁ ନେଇକି ଭୁବନେଶ୍ୱରରେ ମୋ ପୁଅ ବିଟେକ୍ କରୁଛି, ତେଣୁ ତାଙ୍କରି ପାଖରେ ଛାଡ଼ିକି ଆସି ତାରି ପାଖରେ ସମସ୍ତେ ରହିଥିଲେ, ଆଈ ବି ଯାଇଥିଲେ। ଆଉ ମୁଁ ତେଣୁ ସେଦିନ ମୋର ଟିକେ ଅର୍ଜେଣ୍ଟ ବଡ଼ମ୍ବାରେ କିଛି କାର୍ଯ୍ୟକ୍ରମ ଥିଲା ଘରେ, ତେଣୁ ମୁଁ ସେଠି ବଡ଼ମ୍ବା ରହିଲି, ଆସିପାରିଲି ନାହିଁ। ତେଣୁ ଏଇଟା ଚୋରି ହେଇଛି। ଆଉ 15 ମିନିଟ୍ ଭିତରେ ଆସିକି ବଡ଼ମ୍ବା ଥାନା, ଏଇ ବୈଦେଶ୍ୱର ଥାନାରେ ଏତଲା ଦେଇଛି। ଆଉ ଏତଲାର ଦେଲା ପରେ ସେମାନେ ଅଧଘଣ୍ଟେ ପରେ ଥାନାବାଲା ଆଉ ଆସିଥିଲେ, ପଣ୍ଡା ବାବୁ, ସେ ନାୟକ ବାବୁ, ଏମାନେ ସବୁ ଆସିଥିଲେ। ସେମାନେ ସବୁ ଲେଖାଲେଖି କରିକି ଯାଇଥିଲେ। ତାର ଘଣ୍ଟେ 2 ଘଣ୍ଟା ପରେ SDPO ମଧ୍ୟ ଆସିଥିଲେ। ଆଉ ତାପରେ ପୋଲିସ କୁକୁର ମଧ୍ୟ, ସାଇଣ୍ଟିଷ୍ଟ ପୋଲିସ କୁକୁର ମଧ୍ୟ ଆସିଥିଲେ। ଆସିକି ତାଙ୍କର କାର୍ଯ୍ୟକ୍ରମ ଯାହା କରିବା କଥା ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଏବଂ ଆସୁରାନ୍ସ ଦେଇଛନ୍ତି ଆପଣଙ୍କ ଜିନିଷ ମିଳିଯିବ ବୋଲି। CCTV footage ଆଧାରରେ 2 ଜଣ ଜଣାପଡ଼ୁଛନ୍ତି। ସେମାନେ ଏକରୁ ଆଉ ଏକରୁ ଚୋରିଟାକୁ କିଏ ଆସିବ ଏଟାକୁ ତଦାରଖ କରୁଥିଲେ। ମୋତେ ଲାଗୁଛି ସେଇ ହେଇଛି ବୋଧେ। ସେମାନେ ପୋଲିସ ବାଲା କହୁଛନ୍ତି, ହଁ, ଆମେ କିଛି ସୁରାଗ ପାଇଲୁ, ପୋଲିସ କୁକୁର ମାଧ୍ୟମରେ ଆମେ କିଛି ସୁରାଗ ପାଇଛୁ। ସେମାନେ କେସ୍ର ଆଇଓ ଯିଏ, ସେ କିଛି ସନ୍ଧାନ ପାଇଛନ୍ତି ବୋଲି ସେ କହୁଛନ୍ତି। ସେ କହିଲେ ଆମେ ଚେଷ୍ଟା କରୁଛୁ ଖୁବ୍ ଜଲ୍ଦି ଆପଣଙ୍କ ଜିନିଷ ତଦାରଖ କରି ଦୋଷୀକି ଦଣ୍ଡ ଦିଆଯିବ ଏବଂ ଆପଣଙ୍କ ଜିନିଷ ଆପଣଙ୍କୁ ଫେରାଇ ଦିଆଯିବ। ଯେ ବୈଦେଶ୍ୱର ଥାନାରେ ଭଲ ଅଫିସର ଆଣନ୍ତୁ, ଭଲ ଅଫିସର ଆସିକି ଏଇ ଯେଉଁ ବର୍ତ୍ତମାନ ଏଇ ବିଗତ ଦିନରେ ଏଠି ଗୋଟେ ମନ୍ଦିର ଚୋରି ହେଇଥିଲା, ଏଠୁ ଆ ପୂର୍ବରୁ 4 ଘର କ'ଣ ଚୋରି ହେଇଥିଲା। ଏ ଚୋରିଟାକୁ କେମିତି ସବୁବେଳେ ପୁରା ଭଲ ଭାବରେ ଗୋଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଫର୍ଦର ଯେମିତି ଏଇ ଚୋରି ଯେଉଁମାନେ ଅଛନ୍ତି ସେମାନେ ଆଉ କେମିତି ସାହସ ନ କରିବେ ଚୋରି କରିବା ପାଇଁ।
ପ୍ରାୟ ଅନେକ ଥର ଏମିତି ଚୋରି ହେଲାଣି, ମାନେ ବାରମ୍ବାର ତ ଚୋରି ହେଉଛି। ଯାହା ଘରେ ବି ଅନୁପସ୍ଥିତ ଅଛନ୍ତି, ଚାବି ପକେଇକି ବାହାରେ ଅଛନ୍ତି କି କେତେବେଳେ ବି କୁଆଡ଼େ କ'ଣ କୁଣିଆ ମୈତ୍ର ଘର ଯାଉଛନ୍ତି, ବାରମ୍ବାର ହିଁ ତ ବହୁବାର ଏମିତି ମାନେ ଚୋରି ହେଲାଣି। ଏଇଠି ଏଇ ସାମ୍ନା ଘର ଆମର ଭାଇଙ୍କ ଘର, ତାଙ୍କ ତାଲା ଫାଲା ଭାଙ୍ଗିକି ତାଙ୍କ ଘରୁ ମଧ୍ୟ କ'ଣ ପିତ୍ତଳ ଜିନିଷ ସବୁ ବା ସବୁ କ'ଣ ନେଇଯାଇଛନ୍ତି। ଆଉ ସେ ଗାଁ ମୁଣ୍ଡରୁ ତାଙ୍କ ଘରୁ ମଧ୍ୟ କ'ଣ ସୁନା ରୂପା ଯାହା ଥିଲା ସବୁ କିଛି ରଖିନାହାନ୍ତି। ଏମିତି ପ୍ରକାର କୌଶଳରେ ମାନେ ଭାଙ୍ଗୁଛନ୍ତି, ଚାବି ଭାଙ୍ଗିକି ପୁରା ଏକଦମ ଘର ଦ୍ୱାର ମେଲା କରିକି ଛିନଛତ୍ର କରିକି ଯାହା ମାନେ ତାହା ପୁରା ସବୁ ନେଇକି ଚାଲିଲେ। ଆଉ କ'ଣ ତାଙ୍କ ଘରୁ ପ୍ରାୟ କ'ଣ 10-15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଆଉ ସବୁ ନେଇକି ଯାଇଛନ୍ତି। ସିଏ କେମିତି ଠାଉକ ପାଇଲେ ଯେ ଇଏ ନାହାନ୍ତି ବୋଲିକି ତାଙ୍କ ଘରେ ପଶିକି ଯାହା ଥିଲା ସବୁ ଲୁଟି ନେଇଛନ୍ତି, ଆଉ କିଛି ବାକି ରଖିନାହାନ୍ତି।
ସବୁ ନେଇଯାଇଛି, ସବୁ କିଛି ନାହିଁ।
ମୁଁ ସନ୍ଦେହ କରୁଛି ମାନେ ଏମିତି ସେ କେମିତି ମାନେ ଠାଉକ ପାଉଛି ଯେ ୟାଙ୍କ ଘରେ କେହି ନାହାନ୍ତି ଆଜି।
ବାପା, ଏଇ ଗାଁରେ ଠାଉ ନଥାଇକି ଏରା ସବୁ ଚୋରି ଚାରି ହେଉଛି।
ତେଣୁକରି ୟାର ମାନେ ତୁରନ୍ତ ତଦାରଖ କରାଯାଉ। ଏବଂ ମୁଁ ମାନେ ଜଣାଉଛି, ମାନେ ବିନୀତ ଅନୁରୋଧ କରୁଛି ଆମ ପ୍ରଶାସନକୁ, ମାନେ ୟାର ତୁରନ୍ତ ତଦାରଖ କରିକି ମାନେ ୟାର ଗୋଟେ କାର୍ଯ୍ୟକାରୀ ଯାହା ଗୋଟେ କରାଯାଉ।
ଦୃଢ଼ କାର୍ଯ୍ୟକାରୀ କରାଯାଉ।
ଗାଁର ଗୋବିନ୍ଦ ସାହୁ, ମଳୟ ଦାସ, ଗଣେଶ ସେଠୀ, ନାରାୟଣ ବେହେରା, ବଣି ମଲ୍ଲିକ ଏବଂ ଯଦୁନାଥ ମାଲିକଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ସେଇମାନଙ୍କ ଘରୁ ଚୋରି ହୋଇଛି ଯେଉଁମାନେ କି ଗତକାଲି ରାତିରେ ଗାଁ ବାହାରେ ରହିଥିଲେ ବା ଗାଁରେ ଉପସ୍ଥିତ ନଥିଲେ। ତେଣୁ ଚୋରମାନେ ଘରେ କେହି ନଥିବାର ସୁଯୋଗ ନେଇ ଘରଗୁଡ଼ିକୁ ଟାର୍ଗେଟ କରିଥିବା ଅନୁମାନ କରାଯାଉଛି। ଲୁଟେରାମାନେ ଆଖପାଖ ଅଞ୍ଚଳର ହୋଇଥିବା ନେଇ ସନ୍ଦେହ ମଧ୍ୟ କରାଯାଉଛି।
2 ଦିନ ବନ୍ଦ ଥିଲା, ତାଲା ପଡ଼ିଥିଲା। ତେଣୁ ସେମାନେ ଆସିକି ତାଲା ଭାଙ୍ଗିକି ଭିତରେ ପଶିକି ସବୁ ଯାହା ଥିଲା ମୋର ସୁନା ଗହଣା, ତା ସହିତ ଗରା, ପିତ୍ତଳ ଗରା, ଢାଳ ସବୁ, ଠାକୁର ପୂଜା ଢାଳ ସବୁ ନେଇଯାଇଛନ୍ତି। ମୁଁ କହିବା କଥା ଯେ ମୁଁ ମାନେ ଆଗରୁ ଏଇଭଳିଆ ସିରିଜ୍ ଚୋରି ହେଉଥିଲା, ୬ ଘର, ୪ ଘର, କିନ୍ତୁ ଏବେ ବନ୍ଦ ଥିଲା କିଛି ଦିନ ହେଲା। ତେଣୁ ମୁଁ ବି ମୋ ଜିନିଷ ସବୁ ରଖିକି ଘରେ ପଳେଇଥିଲି। ତେଣୁ ମୋତେ ବି ବଡ଼ ଦୁଃଖ ଲାଗୁଛି, ଏତେ ଜିନିଷ ମୋର, ମାନେ ମୁଁ ମୋର ଟିକେ ନେଇଯାଇଥିଲେ ବରଂ ଭଲ ହେଇଥାନ୍ତା। ଏଠି ରଖିବାରୁ ସବୁ ଜିନିଷ ମୋର ଚୋରି ହେଇଗଲା। ଚୋରମାନେ ଏତେ ମାତ୍ରାରେ ଚୋରି କରିବେ ବୋଲି ମୁଁ ବି କେବେ ଆଶା କରିନଥିଲି। ମୋ ଜିନିଷ ତ ମିଳିଲେ ମୁଁ ଟିକେ ଖୁସି ହେବି।
ମୋର ଚାନ୍ଦ ସେଠି, ମୋର ସୁନା ହାର ଫାର, ଏଠୁ କାନର ପେଣ୍ଡି, ଏଠୁ ମୋ ନାତିର ଚେନ୍, ମୋ ପୁଅର ମୁଦି ଆଉ କଂସା ବାସନ ଆଉ ସବୁ ଏମିତି ଚୋରି ହେଇଯାଇଛି। ଆଉ ନାଇଁ, ଆମେ ଘରେ କେହି ରହୁନୁ। ଘରେ ମୋ ଦେହ, ମୁଁ ଏକୁଟିଆ ଥାଏ ଯେ ମୋ ଦେହ ଖରାପ ଥିଲା ତ ମୁଁ ଯାଇଥିଲି ଆଜିକି 13 ଦିନ ହେଲା ଯାଇଥିଲି। କାଲି 12 ଦିନରେ ଆଇଥିଲି, ଆଜି ଆଇଥାନ୍ତି। ଆଉ କାଲି ଏଇ ଚୋରି ହାୱା ଶୁଣିକି ଆଜି ମାନେ କାଲିଠୁ ଆଇଲିନି ହେରି। ଯେ ଆସିକି ଘରେ ତ ଅବଛତ୍ର କରି ସବୁ ପକେଇ ଦେଇଛନ୍ତି, ସବୁ ନେଇଯାଇଛନ୍ତି। ଆଉ କ'ଣ କରିବି? ସନ୍ଦେହ ଯାଇ ଗାଁ ଏ ମୁଁ ସନ୍ଦେହ କରୁଛି, ଗାଁରେ ଭେଦୁଆ ନଥାଇକି ଆଉ କ'ଣ ମୋ ଘରେ ଚୋର ପଶିଲା? ମୁଁ ଯାଇଛି ବୋଲିକି ବାପା କେମିତି ଯାଇଲେ? ଏ ଗାଁରେ ଭେଦୁଆ ଥାଇକି ଆଉ ମୋ ଘରେ ଚୋର ପୁରଇଛନ୍ତି, ଏମିତି କରିକି ନେଇଯାଇଛନ୍ତି। ଆଉ ମୋର 30, ମୁଁ ବୁଢ଼ୀ ଲୋକ, 30,000 ଟଙ୍କା ରଖିଥିଲି ଲୁଚେଇକି। ମୋ ପୁଅ ବୋହୂଙ୍କୁ ଦେଇନଥିଲି କି ମୁଁ ପେଟକୁ ଖାଇନଥିଲି କି ମୋ ପିଲାଙ୍କୁ ଦେଇନଥିଲି, ମୋ ଦେହରେ ଲଗେଇ ନଥିଲି। 30,000 ଟଙ୍କା ଥୋଇଥିଲି ଲୁଚେଇକି ଯେ ଏଇ ଘରେ ଏଇଠି କାଠ ଟଙ୍କରେ ଥୋଇଥିଲି, ତାକୁ ନେଇଯାଇଛନ୍ତି କାଢ଼ିକି।
ଘଟଣାସ୍ଥଳରେ ବାଙ୍କୀ ବୈଦେଶ୍ୱର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।